ରୋହିତଙ୍କ ଯୁଗ। ଆଇପିଏଲ୍ ଛାଡ଼ିବେ ରୋହିତ ଶର୍ମା, ଶୀଘ୍ର କରିପାରନ୍ତି ଘୋଷଣା। ଭାରତୀୟ ଟିମ୍ର ଷ୍ଟାର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ହିଟମ୍ୟାନ୍ ଭାବରେ ସେ ବେଶ୍ ପପୁଲାର। ସାରା ବିଶ୍ୱରେ ତାଙ୍କର ରହିଛନ୍ତି କୋଟି କୋଟି ଫ୍ୟାନ୍ସ ଆଉ ଫଲୋଅର୍ସ। ସେ ବ୍ୟାଟିଂ କରିବାକୁ ଆସିଲେ ଡରନ୍ତି ବିପକ୍ଷ ବୋଲର, କାରଣ ରୋହିତଙ୍କ ବ୍ୟାଟ୍ ଚାଲିଲେ ସବୁ କିଛି ଫିକା ପଡ଼ିଯାଏ। ଏକାକୀ ମ୍ୟାଚ୍ ଜିତାଇବାରେ ସେ ସକ୍ଷମ। ଆଉ ତାଙ୍କ ବ୍ୟାଟ୍ରୁ ବାହାରୁଥିବା ବଲ୍ କେବଳ ଛକା ଆଉ ଚୌକା ହୁଏ। ଅନେକ ବୋଲରଙ୍କର ସେ ନିଦ ହଜାଇ ଦେଇଛନ୍ତି। ଏମିତିକି ଏକମାତ୍ର ଖେଳାଳି ଭାବରେ ଦିନିକିଆରେ ମାରିଛନ୍ତି ତିନି ଥର ଡବଲ ସେଞ୍ଚୁରୀ। କିନ୍ତୁ ବିଶ୍ୱକପ୍ ପରାଜୟ ପରେ ଭାରତୀୟ ଫ୍ୟାନ୍ସଙ୍କୁ ଲାଗିଥିଲା ଆଉ ଗୋଟିଏ ବଡ଼ ଝଟକା, କାରଣ ତାଙ୍କୁ ଅଧିନାୟକ ପଦରୁ ହଟାଇଥିଲା ମୁମ୍ବାଇ ଇଣ୍ଡିଆନ୍ସ, ଯାହାକୁ ନେଇ ତାତିଥିଲେ ସାରା କ୍ରିକେଟ ଫ୍ୟାନ୍। ଏହାରି ଭିତରେ ଆସିଛି ଆଉ ଗୋଟିଏ ବଡ଼ ଖବର। ଆପଣ ଜାଣିଥିବେ, ପାଖେଇ ପାଖେଇ ଆସୁଛି ଆଇପିଏଲ୍ 2024। ଆଉ ରୋହିତ ଶର୍ମାଙ୍କୁ ନେଇ ପ୍ରତିଦିନ ଆସୁଛି ନୂଆ ନୂଆ ଖବର। ପ୍ରଥମେ ତାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସର କପ୍ତାନୀ ପଦରୁ ହଟାଇଥିଲା ଟିମ୍। ପରେ ସେ ଦଳ ଛାଡ଼ିବା ନେଇ ଚର୍ଚ୍ଚା ହେଲା। କେହି କେହି ସେ ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ହେବେ ବୋଲି କହିଲେ, ଆଉ କେହି ଗୁଜୁରାଟର କୋଚ୍ ଦାୟିତ୍ୱ ରୋହିତ ନେବେ ବୋଲି କହୁଥିଲେ। ଏବେ କିନ୍ତୁ ରୋହିତଙ୍କ ସାଙ୍ଗ କହିଛନ୍ତି ଏକ ବଡ଼ କଥା। ଆଇପିଏଲ୍କୁ ଶୀଘ୍ର ରୋହିତ ଅଲବିଦା କହିବେ ବୋଲି ତାଙ୍କ ସାଙ୍ଗ କହିଛନ୍ତି, ଯାହା ନେଟିଜେନ୍ସକୁ କରିଦେଇଛି ନିରାଶ। ଭାଇରାଲ ଖବର ହିସାବରେ ହଠାତ୍ ହିଟମ୍ୟାନକୁ କ୍ୟାପ୍ଟେନରୁ ବାହାର କରିଥିଲା ମୁମ୍ବାଇ ଇଣ୍ଡିଆନ୍ସ। ତେବେ ମୁମ୍ବାଇ ପାଇଁ ରୋହିତଙ୍କର ଅବଦାନ କିଛି କମ୍ ନୁହେଁ, କାରଣ ଦଳକୁ ସେ ପାଞ୍ଚ ଥର କରିଛନ୍ତି ଆଇପିଏଲ୍ ଚାମ୍ପିୟନ। ତାଙ୍କ ନେତୃତ୍ୱରେ ନୂଆ ଶିଖରରେ ପହଞ୍ଚି ପାରିଥିଲା ମୁମ୍ବାଇ। ଏମିତିକି ରୋହିତ ଥିଲେ କ୍ରାଉଡ୍ ପୁଲର, ଫଳରେ ମୁମ୍ବାଇର ଫ୍ୟାନ୍ ବେସ୍ ବଡ଼ ହୋଇଥିଲା। କିନ୍ତୁ ରୋହିତ ଶର୍ମାଙ୍କ ସହିତ ବିଶ୍ୱାସଘାତକତା କରିଛି ଟିମ୍, ଯାହାକୁ ରୋହିତ ଶର୍ମାଙ୍କର ଫ୍ୟାନ୍ ଆଦୌ ହଜମ କରିପାରୁନାହାନ୍ତି। ତେଣୁ ରୋହିତ ଆଉ ଆଇପିଏଲ୍ ଖେଳିବାକୁ ଚାହୁଁନାହାନ୍ତି। ଶୀଘ୍ର ଏନେଇ ଘୋଷଣା କରିପାରନ୍ତି ହିଟମ୍ୟାନ୍। ଏମିତି ବି ରୋହିତ ଆଉ ବେଶୀ ଅନ୍ତର୍ଜାତୀୟ ମୁକାବିଲା ଖେଳୁନାହାନ୍ତି। ତାଙ୍କୁ ଦିନିକିଆ କିମ୍ବା ଟି-20ରେ ମିଳୁନି ଜାଗା। ସେ କେବଳ ଟେଷ୍ଟ ମ୍ୟାଚ୍ ଖେଳୁଛନ୍ତି। ବିଶ୍ୱକପ୍ ପରେ ପୁରା ଗୁମସୁମ ରହୁଛନ୍ତି ସେ। ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ ପାଇଁ ଘୋଷଣା ସରିଥିଲା ଟିମ୍। କେବଳ ଟେଷ୍ଟରେ ହିଁ ତାଙ୍କ ନାଁ ଥିଲା। କହିବାକୁ ଗଲେ ଏକ ପ୍ରକାର ଅନ୍ତର୍ଜାତୀୟ କ୍ରିକେଟରୁ ଦୂରେଇ ଗଲେଣି ସେ। ଆଉ ଏବେ ଆଇପିଏଲ୍ରେ ଘଟିଛି ଏମିତି ଘଟଣା, ଯାହା ରୋହିତ ଶର୍ମାଙ୍କୁ ଖୁବ୍ ବାଧିଛି। ଯଦି ଭାଇରାଲ ଖବର ସତ ହୁଏ, ତେବେ ଡିସେମ୍ବର ଶେଷରେ ଆଇପିଏଲ୍ରୁ ଅବସର ଘୋଷଣା କରିବେ ରୋହିତ। କେଉଁ ଟିମ୍ରେ ଆଉ ଖେଳିବେ ନାହିଁ। ହୁଏତ ତାଙ୍କୁ କୋଚ୍ କରାଯାଇପାରେ, ହେଲେ ସେ ଆଉ ଧରିବେନି ବ୍ୟାଟ୍। ଆଉ ତାଙ୍କ ବ୍ୟାଟ୍ରୁ ଦେଖିବାକୁ ମିଳିବନି ଛକା କିମ୍ବା ଚୌକା, ଯାହା କ୍ରିକେଟ ପ୍ରେମୀଙ୍କର ହୃଦୟ ଭାଙ୍ଗିଦେବ, କାରଣ ଫ୍ୟାନ୍ସଙ୍କର ପ୍ରିୟ ହିଟମ୍ୟାନ୍ ସବୁଦିନ ପାଇଁ କ୍ରିକେଟକୁ କହିବେ ଅଲବିଦା। Bureau report, Kalinga Today Live.